ଦେଖନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଲୌହ ମାନବୀ ଶ୍ରୀମତୀ ଇନ୍ଦିରାଗାନ୍ଧୀଙ୍କର 39ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଯୁବକମାନଙ୍କୁ ଏକତ୍ରିତ କରାଯାଇଛି, ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଯୁବ କଂଗ୍ରେସ ତରଫରୁ। ଆପଣ ଜାଣିଥିବେ, ସବୁବେଳେ ଯୁବ କଂଗ୍ରେସ ଲୋକମାନଙ୍କ ସେବା କରିବା ପାଇଁ କେବେ ରକ୍ତର ଅଭାବ ଯେମିତି ଦେଶ ହେଉ କି ରାଜ୍ୟରେ ନ ଦେଖାଯାଏ, ରକ୍ତ ଅଭାବରେ କେମିତି ମୃତ୍ୟୁ ମୁଖ ନ ଯାଆନ୍ତୁ, ମୃତ୍ୟୁ ମୁଖରୁ ବଞ୍ଚେଇ ଆଣିପାରିବା, ତା ପାଇଁ ସଦାସର୍ବଦା ପ୍ରୟାସ କରିକି ଆସିଛି। ଆଜି ବି ଶହ ଶହ ଯୁବକମାନେ ଯେ ଏକତ୍ରିତ ହେଇଛନ୍ତି ସ୍ୱ ଇଚ୍ଛାରେ ଇନ୍ଦିରାଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକରେ ରକ୍ତଦାନ କରିବା ପାଇଁ। ଏ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱର କରାଯାଇଛି ରକ୍ତଦାନ ଶିବିର। ଆପଣ ଏ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ, ପ୍ରତ୍ୟେକ ସବୁ ଜିଲ୍ଲାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାଧ୍ୟମରେ ଲୋକମାନେ ରକ୍ତଦାନ କରିକି ତାଙ୍କୁ ଆମେ ଶ୍ରାଦ୍ଧ କରିବୁ।
କେତେ ୟୁନିଟ୍ ସଂଗ୍ରହ ହେଲାଣି?
100 ୟୁନିଟ୍ ପାଖାପାଖି ହେଲାଣି। ଆମେ 400ରୁ 500 ୟୁନିଟ୍, 400 ୟୁନିଟ୍ରୁ 500 ୟୁନିଟ୍ କରିବା ପାଇଁ ଆମେ ଟାର୍ଗେଟ୍ ରଖିଛୁ।
ସ୍ୱର୍ଗୀୟ ଇନ୍ଦିରାଗାନ୍ଧୀଙ୍କର ଆଜି 39ତମ ଶ୍ରାଦ୍ଧବାର୍ଷିକ ଦିବସ। ଆଜି ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଆମେମାନେ ଏକ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛୁ। ସ୍ୱର୍ଗୀୟ ଇନ୍ଦିରାଗାନ୍ଧୀ ସବୁବେଳେ ଗରିବମାନଙ୍କ କଥା ଚିନ୍ତା କରୁଥିଲେ। ତାଙ୍କର ସବୁବେଳେ ଦଲିତ, ଆଦିବାସୀ, ଗରିବ ଲୋକଙ୍କ କଥା ଚିନ୍ତା କରନ୍ତି। ତାଙ୍କର ଗୋଟିଏ ସ୍ଲୋଗାନ ଥିଲା, "ଗରିବ ହଟାଅ, ଦେଶ ବଞ୍ଚାଅ।" ତାଙ୍କ କର୍ମ ଆମମାନଙ୍କ ପାଇଁ ଏକ ସ୍ମରଣୀୟ। ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀ ଆମେ ତାଙ୍କୁ ସ୍ମରଣ କରିଦେଉଛୁ। ଏବଂ ଆଜି ପ୍ରଦେଶ ଯୁବ କଂଗ୍ରେସ ଯେଉଁ ଇଲେକ୍ସନ କମିଟି ହେଇଥିଲା, ଯେଉଁ ଇଲେକ୍ସନରେ ହାଏଷ୍ଟ ଭୋଟ ପାଇଁ ରାଜ୍ୟ ଛାତ୍ର କଂଗ୍ରେସର ଅଧିକ ଭୋଟ ପାଇଥିଲେ ସଦୟ ରଞ୍ଜିତ ପାତ୍ର, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ତାଙ୍କ ତରଫରୁ ଏ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯାଇଛି। ରକ୍ତ ସମସ୍ତଙ୍କର ଆବଶ୍ୟକତା ଅଛି, ତ ରକ୍ତର ଅଭାବ ରହିବା ନାହିଁ ପାଇଁ ଯୁବ କଂଗ୍ରେସ ତରଫରୁ ରକ୍ତଦାନ ଶିବିର କରାଯାଇଛି ଏବଂ ପ୍ରଦେଶ କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ, ଆମମାନଙ୍କ ତରଫରୁ ସଦୟ ରଞ୍ଜିତ ପାତ୍ରକୁ ଆମେମାନେ ଧନ୍ୟବାଦ ଦେଉଛୁ। ଆଜି ସ୍ୱର୍ଗୀୟ ଇନ୍ଦିରାଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକରେ ଯେଉଁଭଳି ଭାବେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛନ୍ତି, ମୋତେ ଲାଗୁଛି 300 ୟୁନିଟ୍ ଉପରେ ବ୍ଲଡ୍ ଡୋନେସନ୍ ହେବ। ଏବଂ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ। ବେରୋଜଗାରୀ ବିରୁଦ୍ଧରେ ଯୁବ କଂଗ୍ରେସ ସାରା ରାଜ୍ୟରେ ଲଢ଼େଇ କରିବ। ଆଗାମୀ ଦିନରେ ଯୁବ କଂଗ୍ରେସ ତରଫରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯିବ। ଆଜି ମିନିମମ୍ 300 ଉପରେ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ବ୍ଲଡ୍ ଡୋନେସନ୍ ଚାଲିଛି, ପ୍ରତି ଜିଲ୍ଲା, ରାଜ୍ୟରୁ, ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ଯୁବସାଥୀମାନେ, ପଦାଧିକାରୀମାନେ, ସମସ୍ତେ ଏଠି ସ୍ୱେଚ୍ଛାକୃତ ବ୍ଲଡ୍।
ଆଜି ଇନ୍ଦିରାଗାନ୍ଧୀଙ୍କ ଜନ୍ମଦିନ ଉତ୍ସବରେ ରକ୍ତଦାନ ଶିବିର କଂଗ୍ରେସ, ପ୍ରଦେଶ କଂଗ୍ରେସ ତରଫରୁ ଉଦ୍ଘାଟନ ହେଇଛି। ଏଥିରେ ବହୁତ ପିଲା ଅବଦାନ ରହିଛି ଆଉ ବହୁତ ପିଲାଙ୍କର ରକ୍ତଦାନ ଉତ୍ସର୍ଗ କରୁଛନ୍ତି। କଂଗ୍ରେସର ଏଇଭଳିଆ କାର୍ଯ୍ୟକୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯୁବନେତାଙ୍କୁ ବିଶେଷ କରି ମିଟୁ ଆଉ ଆସିର, ଏମାନେ ଆୟୋଜନ ବହୁତ କିଛି କରିଛନ୍ତି, ଆଉ ଶଙ୍କୁନା, ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଫଳରେ କି ଏଇଭଳିଆ ଅନୁଷ୍ଠାନ ସଦାବେଳେ ଲାଗି ରହୁଥାଉ ଆଉ ଏଇଭଳିଆ ରକ୍ତଦାନ ଶିବିର ଭଗବାନ କରନ୍ତୁ ସଦାବେଳେ ଚାଲିଥାଉ, ପରର ଉପକାର ହଉ।
ରକ୍ତ ସଂଗ୍ରହ କରିବା ବୋଲି ଆଶା ଅଛି?
ମିନିମମ୍ 500 ୟୁନିଟ୍ ସଂଗ୍ରହ କରିବାର ଆଶା ଅଛି।
ଏପର୍ଯ୍ୟନ୍ତ କେତେ ୟୁନିଟ୍ ସଂଗ୍ରହ ହେଲାଣି?
ବର୍ତ୍ତମାନ ପ୍ରାୟ 200 250 ୟୁନିଟ୍ ହୋଇଗଲାଣି। ଆଉ ଦେଖିବା, ଆଶା କରୁଛୁ ଆଉ କେତେ ବାଟ ଆଗଉଛି, ଆଉ ଲୋକଙ୍କ ଭଲ ପାଇବା ନେଇକି ଏମିତି ଚାଲିଥାଉ। କଂଗ୍ରେସ, ପ୍ରଦେଶ କଂଗ୍ରେସ ଆଗକୁ ଆଗଉ। ଆଉ ଆମେ ଚାହୁଁଛୁ ଭଗବାନ ପାଖରେ ଏମିତି କଂଗ୍ରେସର ଉନ୍ନତି ହେଉ।